ତାପରେ ଏପଟେ ଯେଉଁ ଭାଜି ରଖିଥିବା ପୁରକୁ ଦେଇଦେବେ ଧୀରେ ଧୀରେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ଆମେ ବାହାରି ପଡ଼ୁଛୁ କାକରା ପିଠା ବନେଇବା ପାଇଁ, କାରଣ କାଲିକି ଆମ ନଣନ୍ଦ ପଳେଇବେ ଗାଁକୁ। ସେଥିପାଇଁ ଆଜି ବୋଉ ବନେଇ ଦେଉଛନ୍ତି ତାଙ୍କ ଝିଅ ପାଇଁ ସ୍ପେଶାଲ କାକରା ପିଠା। ଆଉ ସେ କାକରା ପିଠା ପାଇଁ ଏବେ ବୋଉ ନଡ଼ିଆ ଫଡ଼ିଆ କୋରାକୋରି ସବୁ କଲେଣି। ତ ଚାଲ ଦେଖିବା ବୋଉ ଏବେ କେମିତି କରୁଛନ୍ତି କାକରା ପିଠା। ତ ଦେଖନ୍ତୁ, ଏପଟେ ବୋଉ ନଡ଼ିଆ କୋରା ଚାଲିଛି। ଗୋଟେ ନଡ଼ିଆକୁ ପୁରା କୋରି ନେଉଛନ୍ତି ସୁଜି କାକରା ପାଇଁ। ଦେଖନ୍ତୁ, ନଡ଼ିଆ କୋରା ଚାଲିଛି। ଆଉ ଏପଟେ ସୁଜି ହେଲା ଆମର ଆସିଯାଇଛି, ଆଉ ଚିନି ବି ସେଥିରେ ଅଛି। ଆଉ ମ୍ୟାଡ଼ାମ୍ ବସିକି ଚୁଲି ଜାଳି ନେଉଛନ୍ତି। ସେପଟେ ବସିଛି ଆମର ଡାଲି, ଗରମା ଗରମ ଡାଲି ବସିଛି, ବାଇଗଣ ପଡ଼ିକି ଡାଲି। ଆଉ ବର୍ଷା ଯୋଗୁଁ ତ ପୁରା ପିଣ୍ଡା ସବୁ ତିନ୍ତିକି ଥିଲା, ଆଜି ଚୁଲି ହିଁ ଶୁଖିଛି। ଦେଖନ୍ତୁ, ପୁରା କାଦ ଟାଇପ୍ର ସବୁ ଦେଖାଯାଉଛି, ଆହୁରି ଖୋଳି ବି ହେଇଯାଇଛି। ଦେଖନ୍ତୁ ସବୁ ତାର
ଆଉ ଟିଣରୁ ପାଣି ଆଉ
ହଁ, ଟିଣରୁ ପାଣି ଫାଣି ବାହାରିକି ସବୁ ଖୋଳି ହେଇଯାଇଛି। ଆଉ ହେଲେ କାକରା ପିଠା ଖାଇ ଗଲେ ଏକା ଭଲ କି ମନ ଶାନ୍ତି ହବ।
ମନ ଶାନ୍ତି ହେଲା। ଆମ ଘରେ ତ କାକରା ପିଠା ହଉନି, କରିନି କେବେ ମୁଁ। ଆଉ କହିଦେଲେ ଟିକେ ଖାଇଦେଇ ପଳେଇବ ଆଉ। ସେଥିପାଇଁ ଆଉ କାଇଁ ଆମ ବୋଉର ପ୍ରେମଟା ଭଲ ପାଇବାଟା ଟିକେ ଏତେ କରିବା। କାକରା କାକରା।
ସେଠି ନଡ଼ିଆ କୋରା ଚାଲିଛି କିରିକିରିଆ କରିକିରି ଆଉ।
କେରିଆ କେରେ କେରିଆ କାଲି ତୋ ଆମ ଘରିଆ।
କାଲି ଏତେବେଳେ ଓଲି ପଡ଼ିଥିବ ନାଇଁ?
ଏତେବେଳେ ଓଲି ପଡ଼ିଥିବ।
ହେଲେ ରୋଷେଇ ଷ୍ଟାର୍ଟ ହେଇଯାଇଥିବ କାଲି ଏତେବେଳେ। ରୋଷେଇ ଷ୍ଟାର୍ଟ ହେଇଯାଇଥିବ।
ଗଲେ କି ଆଉ ରୋଷେଇ କରୁଛ?
ରୋଷେଇ କରିବନି ଆଉ?
ଗଲେ ଏକାଥରେ ରୋଷେଇ କରି ଆସିକି।
ହେଲେ କେଜି କିଆ।
ଆଉ ଠିକ ଲାଗେ।
ଏଟା କେତେଟା? 105। କର କର।
ଆଚ୍ଛା, ତମେ କ'ଣ କହିଲ ଏ?
ବୋଉ କହିଲା।
ଘୋଡ଼େଇ ଦେଲେ ମା, ଘୋଡ଼େଇ ଦେଲେ।
ବୋଉ ହାଲିଆ ହେଲେ ଗୋଟେ ନଡ଼ିଆ କରିକିରି।
ହୁଁ, ଗୋଟେ ନହେଲେ କଣ ଏଇଠି ଡାଲି ଏଟା କଥା ଘୋଡ଼େଇ ଦେଲେ।
ହେଇଗଲା, ହେଲା।
ଗୋଟେ କାଠିଟା ଦେଇଦି, ସେଇ ଯୋଉ ଦେଲା ଉଠି ଦେଇଛନ୍ତି ସେଇଟା।
ହୁଁ, ପ୍ରଥମେ କଡ଼େଇ ବସିଲା, ତାପରେ ଏଠି ଫାଷ୍ଟରେ ଭଜା ହେଉଛି କ'ଣ? ସୁଜି।
ସୁଜି, ଯେ ନଡ଼ିଆ ଟିକେ ପକେଇବା।
ଅଳ୍ପ ଟିକେ ସୁଜି ଭଜା ହେଉଛି। ଏଇଟା ନଡ଼ିଆ ପୁରରେ ପଡ଼ିବ ହେଲା, ସେଥିପାଇଁ। ହଁ, ଏଇଠି ସେଥିପାଇଁ ଫାଷ୍ଟରେ ସୁଜିଟା ଭଜା ହେଉଛି। ଆଉ ବୋଉ ଏପଟେ ବସିକି ଭାଜି ନେଉଛନ୍ତି। ଏଇଟା ଏ ସୁଜିଟା ଜନ୍ତୁଣି ହେବ। ସୁଜି ଅଳ୍ପ ଭାଜି ହେଇଗଲା, ଦେଖନ୍ତୁ ସୁଜିର ଟିକେ କଲରଟା ଚେଞ୍ଜ ହେଇଗଲାଣି।
ଏଇଟା ଦେଖନ୍ତୁ ଆମ
ତାପରେ ଏବେ ପଡ଼ିଯିବ ନଡ଼ିଆ।
ଏଇଟା ଦେଖନ୍ତୁ ଆମ ବୋଉର ଭିଟାମିନ୍।
ବୋଉର ଭିଟାମିନ୍ ନଥିଲେ ବୋଉ ରହିପାରିବେନି।
ଏଇଟା ସବୁଦିନ ଆମ ବୋଉ ବସି ବସି ଯାଉଥିବ।
ନଡ଼ିଆ ସୁଜି ମିଶେଇକି ଭଜା ହେଲା।
ଚିନିଟା କାଢ।
ଚିନିଟା ଫିଟା। ସୁଜି ନଡ଼ିଆ ହାଲକା ଏଠି ଭାଜି ହେଇଗଲା। ଲୁଣ।
ଚିନି।
ଚିନି।
ତ ଦେଖନ୍ତୁ, ଏବେ ସୁଜି ନଡ଼ିଆ ହାଲକା ଭାଜି ହେଲା, ତାପରେ ଏଠି ପଡ଼ିଯିବ ଚିନି।
ହେଇଗଲା।
ଏବେ ନଡ଼ିଆ ସୁଜି ଚିନି ପୁରା ଭାଜି ହେଇଗଲା, ଏବେ ଏଟାକୁ ଓହ୍ଲେଇ ଦବ।
ଗୋଲମରିଚ କାହିଁରେ ଅଛି?
ପରେ ପଡ଼ିଯିବ ଅଳ୍ପ ଟିକେ ଚିନି।
ପିଲାମାନେ ଖାଇପାରିବେନି।
ଚିନି ପକେଇକିରି ଗୁଣ୍ଡ କଲେ ପୁରା ଅଳେଇଚଟା ଭଲ ଭାବେ ଗୁଣ୍ଡ ହବ। ମ୍ୟାଡ଼ାମ୍ ଖାଇବେ ଆଉ କାକରା ପିଠା। ଦେଖୁନ, ଭୂତ ଭୂତ କରିଦେଲେଣି। ସୁଜି ନଡ଼ିଆ ଚିନିର ପୁର ପୁରା ରେଡ଼ି। ଏବେ ବସିଯିବ ଜନ୍ତୁଣି ପାଇଁ ପାଣି ପଡ଼ିଯିବ ପୁରା।
ହଁ, ଜନ୍ତୁଣି।
ଏଠି 3 ଗ୍ଲାସ୍ ସୁଜି, ଏଇ ଗ୍ଲାସ୍ରେ 3 ଗ୍ଲାସ୍ ସୁଜି ଅଛି। ତାପରେ ଜନ୍ତୁଣିରେ ଆମେ 6 ଗ୍ଲାସ୍ ପାଣି ଦେବୁ। ଦେଖନ୍ତୁ, ସୁଜିଟା ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ର ସୁଜି ଅଛି। ଏବେ ଦେଇଦେଲେ କଡ଼େଇରେ ପାଣି। 2, 3, 4, 5, 6। 6 ଗ୍ଲାସ୍ ଏଠି ପାଣି ଦିଆ ହେଇଗଲା। ଏ ପାଣି ଭଲ ଭାବେ ଫୁଟୁ। ପଡ଼ିଗଲା ଅଳେଇଚ ପାଉଡ଼ର।
ହଁ, ପଡ଼ିପତ ପଡ଼ିପତ ପଡ଼ିପତ।
ପଡ଼ିପତ ପଡ଼ିପତ।
ଡାଡ଼ି।
ଏଲ୍ପୋ।
ହେଇଠି।
ଏଲ ଏଲ।
ଗିଲାସ।
ବାଲେ କୁଚି ବାଲେ।
ଗିଲାସଟା ଚିନି।
ଗ୍ଲାସ୍ ଚିନି ପଡ଼ିବ ନାଇଁ? ମିଠା ହେଇଯିବ।
ମିଠା ନେ।
ଗୋଟେ ଗ୍ଲାସ୍ରେ ମିଠା ହବନି ତ।
ଓ ମା, ଏ କାକରା କରୁଛନ୍ତି, କାକରା ପିଠା ଦେଖ।
ତାପରେ ପଡ଼ିଗଲା ଲୁଣ।
କଡ଼େଇ। ସୁଜି ପକେଇକି ଏମିତି କଣ୍ଟିନ୍ୟୁ ଘାଣ୍ଟିବେ, ନହେଲେ ସୁଜି ଗୁଳା ହେଇଯିବ। ଜନ୍ତୁଣି ଏବେ ପୁରା ରେଡ଼ି ହେଇଗଲା।
ସେ କଡ଼େଇଟା ଏଇଟା ଓହ୍ଲେଇ ଦେ, ଓହ୍ଲେଇ ଶୀତ ହେଇଯିବ। ସେ କଡ଼େଇଟା ଦେଇଦେ। ସେ କଡ଼େଇଟା କାଇଁ? ସୁଜି କଡ଼େଇଟା ବସେଇ ଦେ।
ଏବେ ଓହ୍ଲେଇ ଦେବା।
ଓହ୍ଲେଇକି ତେଲ।
ଏବେ ପଡ଼ିଗଲା ତେଲ।
କରିଦେଲି ବି ନଡ଼ିଆ ଖୋଳଟା ଧରି ଯା।
ଜନ୍ତୁଣି ଟେଷ୍ଟ କରିଦେଲ କି? ବାହାରିଲା ବେଳୁ ବର୍ଷା ହବ। ଚାଲ ନେଇଯିବା ଘରକୁ, ନେଇଯିବା, ଥଣ୍ଡା କରିକି ଆଣିବା। ଏପଟେ ଅନ୍ଧାର ହେଇଗଲାଣି। ଟିକେ ଘରକୁ ନେଇକି ପୁରା ଥଣ୍ଡା କରିଦେବା ଫ୍ୟାନ୍ ପବନରେ, ତାପରେ ଆସିକି ଏଠି କାକରା ବନେଇବା। ଦେଖନ୍ତୁ, ଏପଟେ ତ ତେଲ ପୁରା ଗରମ ହେଇଗଲାଣି, ସେଥିପାଇଁ ଜାଳଟା ଟିକେ ଝିକି ଦିଅ। ଆମେ ଯାଉଛୁ, ଗଢ଼ିକି ଆସୁଛୁ। ଚାଲ, ନଡ଼ିଆ କୋରାଟା ନେଇକି ଯିବା, ନଡ଼ିଆ ଭଜାଟା। ତ ଜନ୍ତୁଣି ଏବେ ଫ୍ୟାନ୍ ପବନରେ ପୁରା ଥଣ୍ଡା ହେଉଛି। ଆଉ ପିଲାମାନେ ଏପଟେ ବସିକି କୁରକୁର ଖାଉଛନ୍ତି। ଯିଏ ଯାହାର କୁରକୁର ନେଇକି ଆସିକି ବସିକି ଖାଉଛନ୍ତି। ହଁ, ଏପଟେ ତେଲ ଦେଇକି ଭଲ ଭାବେ ଚକଟ, ଜନ୍ତୁଣିଟା ଭଲସେ ଚକଟ। ହଁ, ତ କାକରାଟା ଟିକେ ଫୁଲିବ ସାଇଜ୍। ଗରମ ଅଛି ନା? ଦେଖିକି ହାଲକା ହାଲକା ଦେଖିକି ଚକଟ। ତ ଦେଖନ୍ତୁ, ଏବେ ଗଢ଼ା ଷ୍ଟାର୍ଟ ହେଲା ଆମର କାକରା ପିଠା। ଆଉ ତାକୁ ତେଲ ଲଗେଇକି ଏମିତି ହାତରେ ଭଲ ଭାବେ କାକରା ପିଠା ଜନ୍ତୁଣିକୁ ଚକଟିବେ, ଯାଇକି କାକରା ପିଠାକୁ ଯେଉଁ ତାଟିଆ ଟାଇପ୍ର ବନେଇବେ, ସେମିତି ବନେଇବେ। କରିଦେଲେ ଏମିତି ପୁରା ଚକା କରିବେ, ତାପରେ ଯାଇକି ଏମିତି ଗିନା ଟାଇପ୍ର ବନେଇବେ। ବାସ୍। ତାପରେ ଏପଟେ ଯେଉଁ ଭାଜି ରଖିଥିବା ପୁରକୁ ଦେଇଦେବେ। ପୁର ଦେଲା ପରେ ତାର ଚାରି ସାଇଡ଼ର ଜନ୍ତୁଣିକୁ ଭଲ ଭାବେ ପୁର ଉପରେ ଘୋଡ଼େଇ ଦେବେ। ତାପରେ ଆଉ ଥରେ ପୁଣି ଗୋଲେଇ କରିନେବେ। ତାପରେ ଗୋଲେଇ କରିସାରିଲା ପରେ ଟିକେ ପ୍ରେସ୍ କରିନେବେ। ଏମିତି ଦୁଇ ହାତର ମଝିରେ ରଖିକି ଏମିତି ହାଲକା ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ, ଏମିତି ପ୍ରେସ୍ କଲା ପରେ ଆମର ରେଡ଼ି ହେଇଯିବ କାକରା ପିଠା। ତ ଚାଲ, ଏପରି ସବୁ କାକରାକୁ ଆମେ ଗଢ଼ି ନେବା, ତାପରେ ଯାଇକି ଛାଣିବା। ତ କାକରା ପିଠା ଏବେ ବନା ହେଇଗଲା। ତ ଚାଲନ୍ତୁ, ସେପଟେ ତେଲ ତାତିଲାଣି, ନେଇକି କାକରା ପିଠାକୁ ଏବେ ଛାଣିବା। ଏପଟେ ବସି ପଡ଼ୁଛନ୍ତି ନନା ଛାଣିବା ପାଇଁ। ଅନ୍ଧାର ହେଇ ହେଇ ଆସିଲାଣି। ଦେଖନ୍ତୁ, ଏପଟେ ତେଲ ପୁରା ଗରମ ହେଇଗଲାଣି। ଏବେ ପଡ଼ିଗଲା କଡ଼େଇରେ। କାକରା ପିଠା ଏବେ ପଡ଼ିଗଲା କଡ଼େଇରେ। ଏଇଟା ଭଲ ଭାବେ ଏବେ ନନା ଫ୍ରାଏ କରିନେବେ। ଅନ୍ଧାର ହେଲା ଆଉ। ଦେଖନ୍ତୁ, ଏବେ ଆମର କାକରା ପିଠା ପୁରା ରେଡ଼ି, ସୁଜି କାକରା। ହଁ, ବଢ଼ିଆ ଦେଖାଯାଉଛି, ପୁରା ବ୍ରାଉନ୍ କଲର୍ ହେଇକି କାକରାଟା ପୁରା ମସ୍ତ ଅଛି। ରେଡ଼ି। ଆହୁରି ଏପଟେ ଅଛି ଫ୍ରାଏ କରିବା ପାଇଁ। ଏବେ ନନା ଆଉଥରେ ପୁଣି ପକେଇଦେବେ ସେଇ ତେଲରେ, ଧୀରେ ଧୀରେ। କାକରା ପିଠା ବି ପୁରା ରେଡ଼ି ହେଇଗଲା। ଖାଇବ କି ରେ କାକରା? ଏପଟେ ବୋଉ ଆଉ ଝିଅ ବନଉଛନ୍ତି କାକରା ପିଠା, ଗଢ଼ୁଛନ୍ତି। ତମ ବାୟାଣୀ ହେଇଗଲାଣି। ଆଉ ଥରେ ଜୋଇଁ ରଖିନି, ଛାଡ଼ିଦେ, ବାୟାଣୀ କହିଲା। ତ ପିଲାମାନେ ବସି ପଡ଼ିଲେ ପିଠା ଖାଇବା ପାଇଁ। ଲାଗୁଛି ବଢ଼ିଆ ଅଛି। Thank you. ହଉ, ଖାଇନିଅ, ଖାଇନିଅ, ଖାଇନିଅ। ଇସ୍, ଆମ ଝିଅ କ'ଣ ଆଖି ବୁଝଉଛି ଖାଇଲେ।
ସୁପର।
Super.